ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ କର୍ମ କରୁଛନ୍ତି। ସମସ୍ତଙ୍କର କର୍ମ ଅନୁସାରେ ଫଳ ମଧ୍ୟ ମିଳିଥାଏ। ଆମେମାନେ ବିଭିନ୍ନ ପ୍ରକାର କର୍ମ କରିଥାଉ ଏବଂ ବିଭିନ୍ନ କର୍ମର ଫଳ ମଧ୍ୟ ଭିନ୍ନ ଭିନ୍ନ। ଏବଂ ଏକଥା ସତ୍ୟ, ଯାହା ଆମେ କର୍ମ କରିଛନ୍ତି ସେ କର୍ମ ଅନୁସାରେ ଆମମାନଙ୍କୁ ଫଳ ଭୋଗିବାକୁ ପଡ଼ିବ। ଅର୍ଥାତ୍ ପୂର୍ବ ଜନ୍ମରେ ଯାହା କର୍ମ, ପରବର୍ତ୍ତୀ ଜନ୍ମରେ ହୁଏତ ଗୋଟିଏ ଜନ୍ମ, ଦୁଇ ଜନ୍ମ, 10 ଜନ୍ମ, 15 ଜନ୍ମ ପରେ ନିଶ୍ଚିନ୍ତ ଆମକୁ ଫଳ ଭୋଗିବାକୁ ପଡ଼ିବ। କାରଣ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି, ଆୟୁ କର୍ମ ଚ ବିତ୍ତମ ଚ ବିଦ୍ୟା ନିଧନମେବ ଚ ପଞ୍ଚତନ୍ୟାପି ସୃଜ୍ୟନ୍ତେ ଗର୍ଭସ୍ଥ ଶୈବ ଦେହିନାମ। ଆୟୁ, କର୍ମ, ବିଦ୍ୟା, ବୁଦ୍ଧି ଏବଂ ଧନ ଯାହା ଆମେ କମେଇବା, ଯେତେବେଳେ ଜୀବଟିଏ ଜନ୍ମ ହୁଏ ସେ ସମୟରେ ମାଆର ପେଟରୁ ମା ଯେତେବେଳେ ଗର୍ଭ ଧାରଣ କରେ ସେ ସମୟରୁ ସ୍ଥିର ହୋଇଥାଏ। ଏ ଯେଉଁ କର୍ମ ଆମେ ସ୍ଥିର କରିଥାଉ, ଏହା ପୂର୍ବ ଜନ୍ମରେ ଯେଉଁ କର୍ମ କରିଛୁ ସେ କର୍ମ ଅନୁସାରେ ଆମକୁ ଫଳ ମିଳିଥାଏ। ଏ ଯେଉଁ କର୍ମ କରିଥାଉ ଏହାର ଫଳ କିପରି ଭାବେ ପାଇଥାଉ, ଆସନ୍ତୁ ଗୋଟେ ସୁନ୍ଦର ଗପରେ ବୁଝିବା ଯେ ପୂର୍ବ ଜନ୍ମର କର୍ମ ପରବର୍ତ୍ତୀ ଜନ୍ମରେ ଆମକୁ କିଭଳି ଭାବରେ ଭୋଗିବାକୁ ପଡ଼ିଥାଏ। ମଣିଷ ଚିନ୍ତା କରେ ହୁଏତ ଏଇଟା ଛୋଟ କର୍ମ, ଏଣୁ ଆମେମାନେ ଏହାକୁ ଭୋଗିବୁନି। ନାଇଁ ଆଜ୍ଞା, ଏ କର୍ମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। କର୍ମ ଛୋଟ ହେଉ ବା ବଡ଼ ହେଉ, ନିଶ୍ଚିନ୍ତ ଭୋଗିବା କଥା ଭୋଗିବା। ଯେପରି ଗୋଟିଏ ଚୋରଟିଏ ଛୋଟ 10 ଟଙ୍କା ଚୋରି କଲେ ନିୟମ ଯାହା, ଲକ୍ଷେ ଟଙ୍କା ଚୋରି କଲେ ଚୋରି। କାରଣ ଚୋରିର ଫଳ ସମସ୍ତଙ୍କ ପାଇଁ ନିୟମ ସମାନ। ମୃତ୍ୟୁ ଜଣକୁ ମାର ବା 10 ଜଣଙ୍କୁ ମାର, ଆତଙ୍କବାଦୀ ଆତଙ୍କବାଦୀ, ଛୋଟ ହେଉ ବା ବଡ଼ ହେଉ। ସେଇଭଳି ଆମେ ଯେଉଁ କର୍ମ କରୁଛନ୍ତି, ଛୋଟ କର୍ମ ହେଉ ବା ବଡ଼ କର୍ମ ହେଉ, ନିଶ୍ଚିନ୍ତ ଭାବରେ ଫଳ ଭୋଗିବା। ଏବଂ କର୍ମର ଫଳ କ'ଣ, ଆସନ୍ତୁ ଗୋଟିଏ ସୁନ୍ଦର ଗପରେ ଶୁଣିବା। ଜଣେ ମୁସଲମାନ ଭକ୍ତ ଥିଲେ, ଜଗନ୍ନାଥଙ୍କୁ ସଦାସର୍ବଦା ଭଜନ କରୁଥିଲେ। ଜଗନ୍ନାଥ ହିଁ ତାଙ୍କର ପ୍ରାଣ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରାବିଡ଼ଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଜଗନ୍ନାଥ ତାଙ୍କର ପିତା, ଜଗନ୍ନାଥ ତାଙ୍କର ମାତା, ଜଗନ୍ନାଥ ବନ୍ଧୁ, ଜଗନ୍ନାଥ ସଖା। ସଦା ସର୍ବଦା ମୁଖରେ କୃଷ୍ଣ ଜଗନ୍ନାଥଙ୍କର ନାମ ଭଜନ କରୁଥିଲେ। ଦିନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନାଥର ନାଥ ଦୀନବନ୍ଧୁ ପତିତ ପାବନ ବଳିଆର ଭୁଜଙ୍କୁ ଦର୍ଶନ କରିବା ପାଇଁ ମନରେ ଇଚ୍ଛା ହେଲା, ପ୍ରବଳ ଉତ୍କଣ୍ଠା ଜାଗ୍ରତ ହେଲା। ଯେତେବେଳେ ଉତ୍କଣ୍ଠା ହେଲା, ଭଗବାନଙ୍କୁ ଦର୍ଶନ କରିବେ, ଭକ୍ତ ଭଗବାନର ମିଳନ ହେବ, ଏଣୁ ମନ ଅସ୍ତବ୍ୟସ୍ତ ହୋଇଗଲା। ଚିନ୍ତା କଲେ ଆଜି ଆରମ୍ଭ କରିବି ଯାତ୍ରା, ଶୁଭସ୍ୟ ଶୀଘ୍ରମ, କାର୍ଯ୍ୟ ଶୁଭର ଯଦି ଅଛି ତାହେଲେ ଶୀଘ୍ର ଆରମ୍ଭ କରିବା ଦରକାର। ଏଣୁ ସ୍ଥିର କରି ବାହାରି ପଡ଼ିଲେ। ପୂର୍ବ ସମୟର କଥା, ଗାଡ଼ି ଘୋଡ଼ା ତ ନଥିଲା। ଆଜିକାଲି ତ ବାଇକ୍ ସାଇକେଲ ହେଇଗଲା, ସାଙ୍ଗେ ସାଙ୍ଗେ ପଳାଉଛୁ। ପୂର୍ବ ସମୟରେ କ'ଣ ହେଉଥିଲା ନା, ଜଙ୍ଗଲ ବାଟ ଦେଇକି ଚାଲି ଚାଲି ଯିବାକୁ ପଡ଼ୁଥିଲା। ଚାଲି ଚାଲି ଯାଉଛନ୍ତି, ସ୍ଥିର କରିଦେଲେ ଆଜିଠାରୁ ଯାତ୍ରା ଆରମ୍ଭ ହୋଇଗଲା, ଭଗବାନଙ୍କୁ ଦେଖିବେ, ଭକ୍ତ ଭଗବାନର ମିଳନ ହେବ। ଭଗବାନ ହାତ ଖୋଲି ବସିଛନ୍ତି ଭକ୍ତଙ୍କ ପାଇଁ, ମୁଁ ତାଙ୍କୁ ଟିକେ କହିବି, ସେ ମୋତେ ଟିକେ କହିବେ। ଏଇଭଳି ମନରେ ଅନେକ କଥା, ବହୁତ ଭାବନା ଚିନ୍ତା କରିକି ଯାଉଛନ୍ତି। ଚାଲି ଚାଲି ଯାଉଛନ୍ତି ବଣରେ। ଯେତେବେଳେ ଚାଲି ଚାଲି ବ୍ୟଥା ହୋଇଯାଇଛି, କ୍ଳାନ୍ତି ହୋଇଯାଇଛି, ଗୋଡ଼ କଷ୍ଟ ହୋଇଛି, ଗୋଟିଏ ଗାଁଟିଏ ପଡ଼ିଲା। ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେଲା ପରେ ସ୍ଥିର କଲେ, ମୋର ତ କେହି ଚିହ୍ନା ଜଣା ନାହିଁ, ମୁଁ ତ କାହାକୁ ଜାଣିନି, ଗୋଟିଏ ଘର ଆଶ୍ରୟ ନେବି, ଆଜି ରାତିଟା ସେଇଠି ବିତେଇ ଦେବି। କାରଣ ଜଙ୍ଗଲରେ ଯଦି ରାତିରେ ଯିବି, ବାଘ ଭାଲୁ ପଶୁ ପକ୍ଷୀ ଅଛନ୍ତି, ହୁଏତ ମୋ ଉପରେ ଆକ୍ରମଣ କରିବେ। ଏଣୁ ଆଜି ଗୋଟିଏ ଦିନ ରାତିଟା ବିତେଇ ଦେବି, ରାତି ବିତେଇଲା ପରେ ପୁଣି ମୁଁ ଜଗନ୍ନାଥ ଦର୍ଶନରେ ଯିବି। ଯେତେବେଳେ ଚିନ୍ତା କରିକି ଯାଇକି ଗୋଟିଏ ଘର କବାଟ ବାଡ଼େଇଲେ, କବାଟକୁ ଠକ୍ ଠକ୍ କଲେ। କବାଟ ଯେତେବେଳେ ଠକ୍ ଠକ୍ କରିଛନ୍ତି, ଦେଖିଲେ ଜଣେ ନବବିବାହିତ ସୁନ୍ଦର ବଧୂ ଜଣକ, ନୂଆ ବୋହୂଟିଏ। ସେଠୁ ପଚାରିଲେ, ହେ ପ୍ରଭୁ, ଆପଣ କୁଆଡ଼େ ଆସିଛନ୍ତି, ଆସିବାର କାରଣ କ'ଣ, କବାଟ କାହିଁକି ବାଡ଼େଇଲେ? ପଚାରିବାରୁ ଉତ୍ତର ଦେଲେ ଯେ ମୁଁ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବାରେ, କିନ୍ତୁ ସନ୍ଧ୍ୟା ହୋଇଗଲା, ବଣ ଜଙ୍ଗଲ ଗୋଟିଏ ଘର ଦେଖିଲି, ଟିକେ ଆଶ୍ରୟ ମାଗୁଛି, ମୋତେ ଟିକେ ଆଶ୍ରୟ ଆଜି ରାତିକ ଦିଅନ୍ତୁ, କାଲିଠାରୁ ମୁଁ ପୁଣି ଜଗନ୍ନାଥ ଦର୍ଶନ ଯାତ୍ରାରେ ଯିବି।
ନବବଧୂ ଜଣକ ରାଜି ହୋଇଗଲେ। କହିଲେ, ଠିକ୍ ଅଛି, ଆପଣ ଭଗବାନଙ୍କର କଥା କହୁଛନ୍ତି, ଓଡ଼ିଶା ପ୍ରଦେଶର ଲୋକ ଭକ୍ତ ଭଗବାନଙ୍କର କଥା କହିଲେ କିଏ ବା ରାସ୍ତା ନ ଦେବ, କିଏ ବା ଘର ନ ଦେବ, କିଏ ବା ସୁବିଧା ନ କରିବ? ଏଣୁ ସେ ମଧ୍ୟ ସମସ୍ତ ପ୍ରକାର ସୁବିଧା କଲେ। ଦୁଇଟି ଘର ଥିଲା, ବେଶୀ ତ ଘର ନଥିଲା। ଜଙ୍ଗଲରେ ପୂର୍ବ ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ଦୁଇଟା ଘରରୁ ଗୋଟିଏ ଘର ଭକ୍ତଙ୍କୁ ଦେଲେ, ଆଉ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ ରହିଲେ। ରାତ୍ରି ଭୋଜନ ବନେଇଲେ ଏବଂ ଭକ୍ତଙ୍କୁ ଖାଇବାକୁ ଦେଲେ। ଖାଇବା ସରିବା ପରେ ଭକ୍ତ ଜଣକ ଶୋଇଗଲେ ଏବଂ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି। କିଛି ସମୟ ଶୋଇବା ପରେ ସ୍ତ୍ରୀ ଜଣକ ମନରେ କାମନା ସୃଷ୍ଟି ହେଲା। ଏ ଭକ୍ତ ଜଣଙ୍କୁ ଦେଖି ତାଙ୍କ ମନରେ କାମନା ସୃଷ୍ଟି ହେଲା। ଯେତେବେଳେ କାମନା ସୃଷ୍ଟି ହେଲା, ତାଙ୍କ ସହିତ ସମ୍ବନ୍ଧ ରକ୍ଷା କରିବା ପାଇଁ ଚିନ୍ତା କଲେ। ଏଣୁ ବହୁ ଜଣକ ଆସି ଭକ୍ତଙ୍କୁ ନିବେଦନ କଲେ ଯେ ମୁଁ ଆପଣଙ୍କ ସହିତ ଆଜି ରାତି ବିତେଇବା ପାଇଁ ଚାହୁଁଛି, ଏଣୁ ଆପଣ ମୋ ସହିତ ସମ୍ପର୍କ ରକ୍ଷା କରନ୍ତୁ। ଭକ୍ତ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଦେଖନ୍ତୁ, ଆପଣ ମୋ ସହିତ ସମ୍ପର୍କ କେମିତି ରଖିବେ? ଆପଣ ବିବାହିତ, ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ସ୍ୱାମୀ ଅଛନ୍ତି। ଏଣୁ ମୁଁ ଏ ପାପ କାର୍ଯ୍ୟ କରିପାରିବି ନାହିଁ। ସ୍ତ୍ରୀ ଜଣକ ବାରମ୍ବାର ଅନୁରୋଧ କଲେ। କହିଲେ, ମୋତେ ସମ୍ପର୍କ କରିବାର ଅଛି, ଆପଣ ବହୁତ ସୁନ୍ଦର, ମୋ ସ୍ୱାମୀଙ୍କ ସହିତ ମୋର ଭଲ ସମ୍ପର୍କ ନୁହେଁ, ଆପଣଙ୍କ ସହିତ ମୁଁ ଆଜି ରାତି ବିତେଇବା ପାଇଁ ଚାହୁଁଛି। କିଛି ସମୟ କଥା ହେଲେ, ଅନୁରୋଧ କଲେ, ବହୁତ ଚେଷ୍ଟା କଲେ ପରେ ମଧ୍ୟ ଭକ୍ତ ଜଣକ ରାଜି ନହେଲେ। ବାରମ୍ବାର ଭକ୍ତ ଗୋଟିଏ କଥା କହିଲେ, ଆପଣ ବିବାହିତ, ଆପଣଙ୍କର ସ୍ୱାମୀ ଅଛନ୍ତି। ଏଣୁ ସ୍ତ୍ରୀ ଜଣକ ମନରେ ରାଗ ହେଲା ଏବଂ ଚିନ୍ତା କଲେ, ଆମ ଦୁଇ ଜଣଙ୍କ ଭିତରେ ବୋଧେ ମୋ ସ୍ୱାମୀ ହେଉଛନ୍ତି ବାଧକ। ଏ ସ୍ୱାମୀକୁ ଯଦି ହଟେଇ ଦେବି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଯଦି ମୁଁ ସ୍ୱାମୀକୁ ମାରିଦିଏ, ତାହେଲେ ଆମ ଭିତରେ ଆଉ କୌଣସି ବାଧକ ରହିବନି। ଏଣୁ ଚିନ୍ତା କରି ଗୋଟିଏ ପନିକିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ୱାମୀଙ୍କର ବେକ କାଟିଦେଲେ ଏବଂ ବେକ କାଟିଦେଲା ପରେ ଆସି ଭକ୍ତଙ୍କୁ କହିଲେ, ଦେଖନ୍ତୁ, ଆପଣ ବାରମ୍ବାର କହୁଥିଲେ ସ୍ୱାମୀ ଅଛନ୍ତି, ସ୍ୱାମୀ ଅଛନ୍ତି, ଏବେ ମୁଁ ମୋ ସ୍ୱାମୀକି ମାରିଦେଇଛି। ଆପଣ ଏବେ ମୋର କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ସହିତ ସମ୍ବନ୍ଧ ବନେଇବା ପାଇଁ ସୁଯୋଗ ଦିଅନ୍ତୁ। ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଲେ। କହିଲେ, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଆଜି ଗୋଟିଏ ରାତି ପାଇଁ ଆପଣଙ୍କ ପାଖକୁ ଆସିଛି। ଆଜି ସରିଗଲା ପରେ କାଲି ପୁଣି ଜଗନ୍ନାଥ ଧାମକୁ ଯିବି, କିନ୍ତୁ ଆପଣ ମୋ ପାଇଁ ସ୍ୱାମୀକି ମାରିଦେଲେ। ମୁଁ ଆପଣଙ୍କ ସହିତ ସମ୍ବନ୍ଧ ବନେଇ ପାରିବି ନାହିଁ, କାରଣ ମୁଁ ଜଣେ ଭକ୍ତ। ଭକ୍ତର କାର୍ଯ୍ୟ ଭଗବାନଙ୍କ ସହିତ ସମ୍ପର୍କ ବନେଇବା। ଭକ୍ତ କାର୍ଯ୍ୟ ସଂସାର ସହିତ ନୁହେଁ, ସମ୍ବନ୍ଧ ବନେଇବା ନୁହେଁ। ଯେତେବେଳେ ଚିନ୍ତା କରିଛନ୍ତି, ସେ ସମୟରେ ସ୍ତ୍ରୀ ଜଣକ ରାଗିଗଲେ, କ୍ରୋଧ ଆସିଲା। କହିଲେ, ମୁଁ ଆପଣଙ୍କ ପାଇଁ ମୋ ସ୍ୱାମୀକୁ ମାରିଦେଲି, କିନ୍ତୁ ଆପଣ ଏବେ ପ୍ରତ୍ୟାଖ୍ୟାନ କରୁଛନ୍ତି, ମନା କରୁଛନ୍ତି। ଠିକ୍ ଅଛି, ଆପଣ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ନିଜର ଶାଢ଼ୀ ବସ୍ତ୍ରକୁ ଚିରିଦେଲେ। ଚିରିକି ଜୋରରେ ହାଲ୍ଲା କଲେ ଏବଂ ଜୋରରେ ଚିତ୍କାର କଲେ ଯେ ରକ୍ଷା କର, ରକ୍ଷା କର, ଏ ପରପୁରୁଷ ଜଣକ ମୋର ସ୍ୱାମୀକି ମାରି ଦେଇଛନ୍ତି, ମୋ ସହିତ ସମ୍ପର୍କ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ମନା କରିବାରୁ ମୋ ସ୍ୱାମୀକି ମାରିଛନ୍ତି ଏବଂ ମୋ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି। ଚିତ୍କାର କରିବାରୁ ପାଖ ଲୋକମାନେ ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ଧରିନେଲେ। ସେ ସମୟରେ ତ ରାଜା ସମୟ ଥିଲା, ରାଜା ତ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଉଥିଲେ। ରାଜାଙ୍କ ପାଖକୁ ନେଇଗଲେ। ରାଜା ସମସ୍ତ କଥା ଶୁଣିଲେ। ସ୍ତ୍ରୀ ଲୋକ କାନ୍ଦିକି କହିଲା ଯେ ଦେଖନ୍ତୁ, ମୁଁ ମନା କଲି ସମ୍ପର୍କ କରିବାକୁ, ମୋ ସ୍ୱାମୀକୁ ହାଣିଦେଲେ, ମାରିଦେଲେ ଏବଂ ତାପରେ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ମନା କରିବାରୁ ମୋ ଉପରେ ଶକ୍ତି ଲଗେଇଲେ। ସମସ୍ତ ଶକ୍ତି ଲଗେଇଲା ପରେ ମୁଁ ପ୍ରତିରୋଧ କଲି ଏବଂ ଗାଁ ଲୋକମାନଙ୍କୁ ଡାକିଲି। ସେ କଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଏ ଲୋକର ହାତ କାଟି ଦିଆଯାଉ, ଏ ଲୋକଟିର ହାତ କାଟି ଦିଆଯାଉ, କାରଣ ନାରୀକୁ ଆକ୍ରମଣ କରୁଛି, ଏଣୁ ତାର ହାତ କାଟିଦେବା ଦରକାର। ଏଇ ହାତରେ ଥିଲେ ନାରୀକୁ ଆକ୍ରମଣ କରିବ, ପର ନାରୀକୁ ଭୋଗ କରିବାକୁ ଚେଷ୍ଟା କରିବ। ହାତଟିକୁ କାଟି ଦିଆଗଲା। ହାତକୁ କାଟିଦେଲା ପରେ ଭକ୍ତ ଚାଲି ଚାଲି ଯାଉଛନ୍ତି। ମନରେ ଟିକେ ବି ଦୁଃଖ ନାହିଁ ଯେ ହାତ କଟିଯାଇଛି, ସେଥିପାଇଁ ମନରେ ଦୁଃଖ ନାହିଁ। କିନ୍ତୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଟିକେ ହାତ ଯଦି ଥାନ୍ତା, ମୁଁ ଆପଣଙ୍କର ହାତ ଟେକିକି ଜୟଗାନ କରିଥାନ୍ତି, ଜୟ ଜଗନ୍ନାଥ କହିପାରିଥାନ୍ତି, କିନ୍ତୁ ହାତ ନଥିବାରୁ ମୁଁ ଟେକି ପାରୁନି। କାରଣ ଭକ୍ତ ସବୁବେଳେ ନିଜର ଅଙ୍ଗରେ ଭଗବାନଙ୍କର ସେବା କରେ। ଅମ୍ବରୀଶ ରାଜା ସବେଇ ମନଃ କୃଷ୍ଣ ପଦାର ବିନ୍ଦୟୋ ବୈକୁଣ୍ଠ ବଚସି ଗୁଣାନୁବର୍ଣ୍ଣନ କରୋ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଞ୍ଚକାର ଅଚ୍ୟୁତ ସତ୍କଥାଦୟ ସବୈ ମନଃ କୃଷ୍ଣ ପଦାର ବିନ୍ଦୟୋ। ସଦା ସର୍ବଦା ମନ କୃଷ୍ଣଙ୍କ ପାଖରେ ଥାଏ। ହାତରେ କ'ଣ କରନ୍ତି? ମନ୍ଦିରର ମାର୍ଜନା କରନ୍ତି, ଭଗବାନଙ୍କୁ ଅଙ୍ଗକାନ୍ତିକୁ ସଜେଇ ଦିଅନ୍ତି, ତୁଳସୀ ଚନ୍ଦନ ଦିଅନ୍ତି। ଆଜି କାନ୍ଦୁଛନ୍ତି, ପ୍ରଭୁ ହାତ ଟିକେ ନାହିଁ, ଟିକେ ଜୟ ଜଗନ୍ନାଥ ଡାକିବା ପାଇଁ ଇଚ୍ଛା ଥିଲେ ବି ହାତ ନଥିବାରୁ ମୁଁ ଟେକି ପାରୁନି। କ'ଣ ହେଲା? ମୁଁ ତ ଭୁଲ କରିନି, କୌଣସି ଦୋଷ ମୁଁ କରିନି, କିନ୍ତୁ ଆପଣ ମୋତେ ଏଭଳି ସଜା ଦେଲେ। ଯେତେବେଳେ କାନ୍ଦୁଛନ୍ତି ଭଗବାନ ଭକ୍ତଙ୍କର, ଭକ୍ତର ଦୁଃଖକୁ ଭଗବାନ ସହ୍ୟ କରିପାରିବେ? ପତିତ ପାବନର ନାମ ନେଇଛନ୍ତି। ଭଗବାନ କ'ଣ କଲେ? ସାଙ୍ଗେ ସାଙ୍ଗେ କାନ୍ଦିକି ଯେତେବେଳେ ଦୁଃଖ କରୁଛନ୍ତି, ଦୁଇଟି ହାତ ଫେରେଇ ଦେଲେ। ଯେତେବେଳେ ହାତ ଫେରେଇ ଦେଲେ, ପୁନର୍ବାର ହାତ ଆସି ପହଞ୍ଚିଗଲା ଭକ୍ତଙ୍କ ପାଖରେ। ଭକ୍ତ ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଶ୍ନ କଲେ, ପ୍ରଭୁ, ଯଦି ମୋତେ ହାତ ଫେରେଇ ଦେବାର ଥିଲା ତାହେଲେ ମୋ ହାତକୁ କାହିଁକି କାଟୁଥିଲେ? କାଟିବାର ଆବଶ୍ୟକତା କ'ଣ? ଏତେ ଅପମାନ ପାଇଲି, ଏତେ ଯନ୍ତ୍ରଣା ପାଇଲି, ଏତେ କଷ୍ଟ ପାଇଲି, କିନ୍ତୁ ପୁଣି ହାତକୁ ଫେରେଇ ଦେଲେ। ଯଦି ହାତ ଫେରେଇବାର ଥିଲା ତାହେଲେ କାହିଁକି କାଟୁଥିଲେ ହାତକୁ? ଏତେ ଅପମାନ କାହିଁକି ଦେଉଥିଲେ? ଭଗବାନ ଉତ୍ତର ଦେଲେ ଯେ ଇଏ ତୁମର ଏ ଜନ୍ମ ନୁହେଁ, ପୂର୍ବ ଜନ୍ମର କର୍ମ। ତୁମେ ପୂର୍ବ ଜନ୍ମରେ ଗୋଟିଏ ଛୋଟ ବାଳକ ଥିଲ ଏବଂ ସେ ସ୍ୱାମୀ ଜଣକ ଗୋଟିଏ କସାଇ ଥିଲା, ଯିଏକି ସବୁଦିନ ଗୋ ହତ୍ୟା, ପଶୁ ହତ୍ୟା କରୁଥିଲା, ଏବଂ ଏ ସ୍ତ୍ରୀ ଜଣକ ଗୋଟିଏ ଛୋଟିଆ ବାଛୁରୀ ଥିଲା। ସେ ବାଛୁରୀଟି ବନ୍ଧା ହେଇଥିଲା। କସାଇ ଆସିଥିଲା ତାକୁ ନେଇକରି ହାଣିବା ପାଇଁ, କିନ୍ତୁ କୌଣସି ପ୍ରକାର ସେ ସ୍ତ୍ରୀ ଯିଏ ବାଛୁରୀ ହେଇକି ପୂର୍ବ ଜନ୍ମରେ ଥିଲା ଦୌଡ଼ିକି ପଳେଇ ଯାଉଥିଲା। ଯେତେବେଳେ ଦୌଡ଼ିକି ପଳେଇ ଯାଇଛି କସାଇ ହାତରୁ, ସେ ସମୟରେ କସାଇ ଜଣକ ଖୋଜି ଖୋଜି ବାଛୁରୀକୁ, ତୁମେ ସେଠି ଠିଆ ହେଇଥିଲ ଛୋଟ ବାଳକ ରୂପରେ, ତୁମକୁ ପଚାରିଲା ଯେ ବାଛୁରୀଟା କୁଆଡ଼େ ଗଲା? ତୁମେ କେବଳ ଗୋଟିଏ କାମ କଲ, ହାତଟିକୁ ଦେଖେଇଦେଲ, ହାତଟିକୁ ବଢ଼େଇ ଦେଲ ଏବଂ କହିଲ ବାଛୁରୀଟି ଏଇ ଦିଗରେ ଯାଇଛି। ଯେତେବେଳେ ହାତଟି ଦେଖେଇଦେଲ, କସାଇଟି ଜାଣିଗଲା ବାଛୁରୀ ଏଇ ଦିଗରେ ଯାଇଛି, ଯାଇ ଧରିଦେଲା ବାଛୁରୀକୁ, ଧରିକି ତାକୁ ହତ୍ୟା କଲା। ଯେତେବେଳେ ବାଛୁରୀକି ହତ୍ୟା କରିଥିଲା କସାଇ, ପରବର୍ତ୍ତୀ ଜନ୍ମରେ ସେ କସାଇ ଜଣକ ସ୍ୱାମୀ ହେଲା ଏବଂ ସେ ବାଛୁରୀ ଜଣକ ତାର ସ୍ତ୍ରୀ ହେଲା, ଏବଂ ସେ ଛୋଟ ବାଳକ ଯିଏ ହାତ ଦେଖେଇଥିଲା ସେ ସ୍ୱୟଂ ତୁମେ ନିଜେ। ଯେହେତୁ ପୂର୍ବ ଜନ୍ମରେ ସେ କସାଇଟା ବାଛୁରୀକି ମାରିଥିଲା, ଏ ଜନ୍ମରେ ସେ ସ୍ତ୍ରୀ ଲୋକ ଜଣକ ବାଛୁରୀରୁ ସ୍ତ୍ରୀ ହୋଇ କସାଇ ହେଇଥିବା ସ୍ୱାମୀକୁ ହାଣିଦେଲା। ଏବଂ ତୁମେ ଯେହେତୁ ହାତ ଦେଖେଇଥିଲ, ହାତ ବଢ଼େଇଥିଲ, ଏଣୁ ତୁମକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଲା, ତୁମର ହାତଟି କଟିଗଲା। ତ ଚିନ୍ତା କରନ୍ତୁ ସାଧୁ ସଜ୍ଜନ ଯେ ଆମେମାନେ ଯାହା କରୁଛନ୍ତି, ଛୋଟ ହଉ ବଡ଼ ହଉ, ସେ କର୍ମକୁ ଭୋଗିବାକୁ ପଡ଼ିବ। କର୍ମର ଫଳ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିବ। କାରଣ କର୍ମ ଛୋଟ ହେଉ ବା ବଡ଼, ସଦାସର୍ବଦା କର୍ମ ହିଁ କର୍ମ, ଏବଂ ଏ କର୍ମ ଆମମାନଙ୍କୁ ଦୁଃଖ ହିଁ ଦେଇଥାଏ। ଏଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ସତ୍କର୍ମ କରିବାକୁ, ସାଧୁ ସଙ୍ଗ କରିବାକୁ, ଭଗବାନଙ୍କର ଲୀଳା ରୂପ ଗୁଣକୁ ଚିନ୍ତା କରିବାକୁ। ଖରାପ କର୍ମ କଲେ ଦୁଃଖ ଭୋଗିବାକୁ ପଡ଼ିବ। ଏଣୁ ସୁକର୍ମ କରନ୍ତୁ, ନିଜ ଜୀବନକୁ ଆନନ୍ଦମୟ କରନ୍ତୁ। ହରେ କୃଷ୍ଣ।